ବିଶେଷ କରି କଷା ପାମ୍ପଡ଼, ମାନେ ଥରେ ଆସିନେ 5 ଥର ଆଉଛନ୍ତି।
ଆପଣ ସାଧାରଣତଃ ଜଳଖିଆ କରିଥିବେ, ହେଲେ ଆମେ ଯେଉଁ ଜଳଖିଆ କଥା କହୁଛୁ ସେ ହେଉଛି ଟିକିଏ ଭିନ୍ନ, ଯାହାକି ଜଣେ ବୟସ୍କ ଲୋକଙ୍କ ପାଖକୁ ଜଳଖିଆ କରିବା ପାଇଁ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ବଡ଼ ବଡ଼ ବଜାରକୁ ଛାଡ଼ି ଏଠାକୁ ଆସିଯାଉଛନ୍ତି। କାରଣ ଏଠାକାର ଜଳଖିଆ ହେଉଛି ଆଳୁ କଷା ସାଙ୍ଗକୁ ପାମ୍ପଡ଼।
ହଁ, 10 ବର୍ଷ ହେଲାଣି। ୟାଙ୍କ ନାଁ ଅମୂଲ୍ୟ ବାରିକ, ତାଙ୍କୁ ଆମେ ଡାକୁ ସୁକୁରା ବଡ଼ବା। ତାଙ୍କ 10 ବର୍ଷ ହେଲା ମୁଁ ଏଠି କଷା ପାମ୍ପଡ଼ ଖାଉଛି ଏ ଦୋକାନରେ। ଏଠି କଲେଜ ଛୁଆ, ସ୍କୁଲ ଛୁଆ ସବୁ ଖାଆନ୍ତି, ବୟସ୍କ ଲୋକ ବି ଖାଆନ୍ତି, ଆଉ ପାଖ ଦୂରିଆ ଲୋକ ବି ଖାଇକି ଯାଆନ୍ତି। ଟେଷ୍ଟ ବି ଭଲ ଦିଅନ୍ତି। ତାଙ୍କର ଏଠି କଷା ପାମ୍ପଡ଼ ଭଲ ଟେଷ୍ଟିଂ, କମ୍ ତେଲ ବି ୟୁଜ୍ କରନ୍ତି, କମ୍ ମସଲା ୟୁଜ୍ କରନ୍ତି, ଲେକିନ୍ ଟେଷ୍ଟ ଏକ ନମ୍ବର ରୁହେ।
ସନ୍ଧ୍ୟା ହେଲେ ଏଠି ଆଳୁ କଷା ସହ ପାମ୍ପଡ଼ ଖାଇବାକୁ ଧାଇ ଆସିଥାନ୍ତି ଲୋକମାନେ।
ଆମର ସୁକୁରା ବାରିକି ତାର ନାଁ ଅଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି। କଷା, ପକୁଡ଼ି ଆଉ ପାମ୍ପଡ଼ ଏସବୁ ଖାଇବା ପାଇଁ ପୁରା ଫେମସ୍ ଆମର ଏଠି। ବିଶେଷ କରି କଷା ଆଉ ପାମ୍ପଡ଼ ଏ ଦୁଇଟା ବହୁତ ଫେମସ୍ ଆମର ଏଠି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଛୁଆ ଆସୁଛନ୍ତି ଏଠିକି, ମାନେ ଅନ୍ୟ ଦୂର ଦୂରରୁ ଆସି ଖାଇକି ଯାଉଛନ୍ତି। ବଜାର ଛାଡ଼ିକି ଗାଁ ଗହଳି ପଳେଇ ଆସୁଛନ୍ତି, ଏଠି ଖାଇତେ ଆସୁଛନ୍ତି। ଭଲ ସେତେ ସେଇଭଳିଆ ହେଉଛି, ମାନେ ଥରେ ଆସିନେ 5 ଥର ଆଉଛନ୍ତି ଖାଇତେ। କଷା ଆମର 5 ଟଙ୍କା କତରୁ ଆରମ୍ଭ କରି ଯିଏ ଯେତେ ନେଇପାରିଲା ସେତିକି। ତାପରେ ପାମ୍ପଡ଼ ହେଉଛି ଆମର ଆଗରୁ ଥିଲା 3 ଟଙ୍କା, ଏବେ 5 ହେଇଛି ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆଗତପୁର ଗ୍ରାମର ଅମୂଲ୍ୟ ବାରିକ ଓରଫ ସୁକୁରା ମଉସା 10 ବର୍ଷ ଧରି ରାସ୍ତା କଡ଼ରେ ଏକ ଘରଟିଏ କରି ଆଳୁ କଷା ଏବଂ ପାମ୍ପଡ଼ ବିକ୍ରି କରି ଆସୁଛନ୍ତି। କମ୍ ମୂଲ୍ୟରେ କଷା ସାଙ୍ଗକୁ ପାମ୍ପଡ଼ ଖାଇବାକୁ ଦେଉଥିବାରୁ ବିଭିନ୍ନ ଅଞ୍ଚଳରୁ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଏଠାକୁ ଆସିଥାନ୍ତି।
ଆଉ ମୋର କଷା ଫେମସ୍, ମାନେ ପାଞ୍ଚ ଆଡ଼ୁ ଲୋକ ଆସନ୍ତି ଖାଇବା ପାଇଁ। କଷା, ପାମ୍ପଡ଼, ପକୁଡ଼ି, ପିଆଜି ଏସବୁ ହୁଏ। ଫେମସ୍ ହେଉଛି କଷା ପାମ୍ପଡ଼ ବେଶୀ। ବରବାଙ୍କ, ରାଡ଼ିସାହି, ମଙ୍ଗଳା ସାହି, ସତପଦା, ଗୁଠୁଣିଆ, ସଇଗାଁ ଆଉ ବାଙ୍ଗୁରପଦା, ଅଡ଼ା, ଆଉ ଏପଟର ଗଲା କୁଣ୍ଡି, ତେନ୍ତୁଳିଆ, ଆଉ ଏପଟରେ ଗଲା ହେଉଛି ମାର୍କୁଣା, ଆଉ ଏପଟରେ ହେଉଛି ଖଇରା, ଗଣ୍ଡିଗଡ଼, ଏଇଟା ସବୁ ଆଉଛନ୍ତି। ମୋ କଷାଟା ଫେମସ୍, ଚାରିଆଡ଼େ ଡିକ୍ଲେୟାର୍ଡ଼ ହେଇଯାଇଛି, ଆଉ ସେଥିପାଇଁ ବହୁତ ଦୂରରୁ ଚାଲି ଆସନ୍ତି।
କଷା ଦଉଛନ୍ତି, କେତେ କ'ଣ ରେଟ୍ ରହିଛି?
5 ଟଙ୍କା କତରୁ, 10 ଟଙ୍କା କତରୁ, 20, 30, 40, 50 ଏଇ ଭଳିଆ ରହିଛି।
ଆପଣ ଯେଉଁ ଏସବୁ ପ୍ରିପାରେସନ୍ କୋଉଠି କରନ୍ତି? ଏଇଠି କରନ୍ତି ନା ଘରେ ସବୁ କରି ଆଣନ୍ତି?
ଘର ପାଖରେ ଗୋଟେ ଅଲଗା ଅଛି ଘର, ସେଠି ମୁଁ କରେ।
କେହି କେହି ସ୍ୱାଦିଷ୍ଟ ଆଳୁ କଷା ସାଙ୍ଗକୁ ପାମ୍ପଡ଼ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରସିଦ୍ଧ ବୋଲି କହୁଛନ୍ତି। ତେବେ ଆପଣମାନେ ଯଦି ଆଳୁ କଷା ସାଙ୍ଗକୁ ପାମ୍ପଡ଼ ଖାଇବାର ମଜା ନେବାକୁ ଚାହାନ୍ତି, ତାହେଲେ ସୁକୁରା ମଉସାଙ୍କ ଦୋକାନକୁ ଆସି ଖାଇପାରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।